ପାଇଁ ଏକ ମୁଦ୍ଦା ବନିଛି। ଏହି ପ୍ରସଙ୍ଗକୁ ନେଇ ଆମ ଗହଣରେ ପୂର୍ବତନ ପିସିସି ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟଦେବ ଜେନା ଆପଣମାନଙ୍କୁ ଏ ପ୍ରସଙ୍ଗରେ ସମ୍ବୋଧନ କରିବେ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ ଶରତ ରାଉତ ଏବଂ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଯେଉଁ ଘୃଣା ବିଦ୍ୱେଷର ବାତାବରଣ ବନିଥିଲା, ଯାହା ପାଇଁ କଂଗ୍ରେସ ନେତା ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ଏବଂ ତାହା ସଫଳତାର ସହିତ ଦକ୍ଷିଣରୁ ଉତ୍ତର, ସାଉଥରୁ ନର୍ଥ ପର୍ଯ୍ୟନ୍ତ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସଫଳତାର ସହ ହେଇଥିଲା ଏବଂ ତମାମ ଭାରତବର୍ଷ ତଥା ବିଶ୍ୱରେ ତାହା ଚର୍ଚ୍ଚା ପାଲଟିଥିଲା। ଏବଂ ଯେଉଁ ଅନ୍ୟାୟ ବଢ଼ିଛି ଦେଶରେ, ଯେଉଁ ବାତାବରଣ ଘୃଣାର ତିଆରି ହେଇଛି ଦେଶ ମଧ୍ୟରେ, ଜନତାଙ୍କ ସହିତ ଯେଉଁ ଧୋକା ହେଇଛି 10 ବର୍ଷ ଭିତରେ, ଭାରତବର୍ଷରେ ଅନ୍ୟାୟ ବିରୁଦ୍ଧରେ ଏବଂ ଏ ଘୃଣା ବିରୁଦ୍ଧରେ ଏକ ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ଏବଂ ଜନତାଙ୍କୁ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ମଣିପୁରରୁ ମୁମ୍ବାଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ସଫଳତାର ସହ ନ୍ୟାୟ ଯାତ୍ରା ଚାଲିଛି ଏବଂ ମଣିପୁର ଗୋଟେ ଷ୍ଟ୍ରାଟେଜିକ୍ ଷ୍ଟେଟ୍, ଯେଉଁ ରାଜ୍ୟର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏ ଦେଶରେ ପାଲଟିଥିଲା। କ'ଣ ପାଇଁ ମୁଁ ଆପଣଙ୍କୁ ବାରମ୍ବାର ଦୋହରାଉଛି, ଯେଉଁ ଘୃଣାର ବାତାବରଣ, ଅସହିଷ୍ଣୁତାର ବାତାବରଣ ମଣିପୁରରେ ମଧ୍ୟ ଆପଣମାନେ ଦେଖିଥିଲେ, ଗଣମାଧ୍ୟମରେ ପ୍ରତିଦିନ ସେ ଚିତ୍ର ଆମେ ଦେଖିଥିଲୁ। ତେଣୁ ଏ ଯାତ୍ରା ଆରମ୍ଭ ହୋଇଥିଲା ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଏବଂ ଏ ଯାତ୍ରା ସଫଳତାର ସହ ଆରମ୍ଭ ହୋଇଥିଲା। ଜନତାଙ୍କର ଅକୁଣ୍ଠ ସମର୍ଥନ ମିଳୁଛି। ଏ ଯାତ୍ରାକୁ କିଭଳି ଭାବରେ ଅଟକାଯିବ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଆକ୍ରମଣ ଆରମ୍ଭ ହୋଇଛି, ଏ ଯାତ୍ରା ପ୍ରତି ଏକ ଆକ୍ରମଣ ଆରମ୍ଭ ହୋଇଛି ଦେଶରେ। ତେଣୁ ଏ ବିସ୍ତୃତ ଆଲୋଚନା ମୁଁ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟଦେବ ଜେନାକୁ ଅନୁରୋଧ କରୁଛି, ସେ ଏ ପ୍ରେସକୁ
A long interval in a press conference, I got the opportunity to speak about the recent occurrence, what was happened in Assam in Nyaya Yatra. ବନ୍ଧୁଗଣ, ବିଶ୍ୱବାବୁ ଆପଣମାନଙ୍କୁ ସଂକ୍ଷେପରେ କହିଲେ, ମୁଁ ମଧ୍ୟ ତାକୁ ଆଉ ଥରେ ଦୋହରାଇବା ପାଇଁ ଚାହୁଁଛି। ଭାରତବର୍ଷରେ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ସଫଳତାର ସହିତ ଭାରତବର୍ଷର ଅଖଣ୍ଡତା, ଏକତା ଏବଂ ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକଙ୍କୁ ଏକାଠି ରଖିବା ପାଇଁ ନଫରତ ବଜାରରେ ମହବ୍ବତର ଦୋକାନ ସାରା ଭାରତବର୍ଷରେ ଖୋଲିବା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୟାସ ଥିଲା, ଭାରତବର୍ଷର ଲୋକମାନେ ଯେଉଁ ଆଶା କରୁଥିଲେ ତାହା ହିଁ ସଫଳ ହେଇଛି। ଭାରତବର୍ଷରେ ଲୋକଙ୍କ ଭିତରେ ସ୍ନେହ, ଆଦର, ଶ୍ରଦ୍ଧା, ଭ୍ରାତୃତ୍ୱ, ପ୍ରେମ ପୁରାପୁରି ଭାବରେ ଭରିଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅନ୍ୟାୟ ସମଗ୍ର ଭାରତବର୍ଷ ଚକିତ, ଭାରତବର୍ଷରେ ଯେଉଁ ଘଟଣା ଘଟିଲା ତାକୁ ସମଗ୍ର ବିଶ୍ୱ ଚକିତ ହୋଇଯାଇଥିଲା। ମଣିପୁରର ଯେଉଁଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ପ୍ରତି ଅତ୍ୟାଚାର କରି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଲଗ୍ନ କରି ତାଙ୍କୁ ରାସ୍ତାରେ ଚଲା ହେଇଥିଲା ଏବଂ ସେଠାରେ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଏବଂ ଦେଶରେ ଭାରତୀୟ ଜନତା ପାର୍ଟି ସରକାରର ଉଭୟଙ୍କର ମସୁଧାକୁ ନେଇ ଏକ ରକ୍ତର ହୋଲି ହେଇଥିଲା। ମହିଳାଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ସେ କଥାକୁ ଆଜି ଯାଏ ଭାରତବର୍ଷର ଭାରତୀୟ ଜନତା ପାର୍ଟି ସରକାର ଗୁରୁତ୍ୱର ସହିତ ଗ୍ରହଣ କରିନାହିଁ ଏବଂ ଦେଶର ପ୍ରଧାନମନ୍ତ୍ରୀ ସମବେଦନଶୀଳ ହେଇନାହାନ୍ତି ଏବଂ ସେଠାରେ ପହଞ୍ଚି ପାରିନାହାନ୍ତି। ଏ ଦେଶର ଯୁବ ନେତା, ଯୁବମାନସର ନେତା ରାହୁଲ ଗାନ୍ଧୀଜୀ, ଯିଏ ଶାନ୍ତି ଅହିଂସାର ପ୍ରତୀକ ଭାବରେ ଆଜି ସମଗ୍ର ଭାରତବର୍ଷ ଗ୍ରହଣ ଯାହାକୁ କରୁଛି, ସେ ସେଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଯାଇ ସମବେଦନା ଜଣାଇଥିଲେ ଏବଂ ସେମାନଙ୍କ ସହିତ ମିଶିଥିଲେ। ପରବର୍ତ୍ତୀ ଅବସ୍ଥାରେ ରାହୁଲଜୀଙ୍କ ନିଷ୍ପତ୍ତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି ଯେ ଆଉଥରେ ଆରମ୍ଭ ହେବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସ୍ନେହ, ମୈତ୍ରୀ, ସୌହାର୍ଦ୍ଦ୍ୟରେ ଲୋକଙ୍କୁ ବାନ୍ଧିବା ପାଇଁ, ପୁଣି ସେଇ ମଣିପୁରର ଯେଉଁଠି ଅନ୍ୟାୟର ସୀମା ଟପି ଯାଇଛି, ପୃଥିବୀର ସବୁଠାରୁ ଅନ୍ୟାୟର ସୀମା ଟପି ଯାଇଛି, ଦେଶ ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେଠି ରାଜ୍ୟରେ ବିଜେପି ସରକାର ଏବଂ ଦେଶର ବିଜେପି ସରକାର ଥାଇ ମଧ୍ୟ ସମ୍ଭବ ହୋଇପାରିନି, ନ୍ୟାୟ ମିଳିନି ଏବଂ ସେଇଠୁ ନ୍ୟାୟ ଯାତ୍ରାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରି ସେ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ନ୍ୟାୟ ଯାତ୍ରା ମଣିପୁରରେ ଆରମ୍ଭ ହୋଇଛି, ପରବର୍ତ୍ତୀ ଅବସ୍ଥାରେ ନାଗାଲ୍ୟାଣ୍ଡ ଏବଂ ପୁଣି ଆସାମରେ ଆସିକି ସେ ନ୍ୟାୟ ଯାତ୍ରା ପହଞ୍ଚିଛି। ଏ ନ୍ୟାୟ ଯାତ୍ରା ଆସାମରେ ଯେତେବେଳେ ସୋନିତପୁରରେ ପହଞ୍ଚି, ସୋନିତପୁର, କାରଣ ମୋର ବ୍ୟକ୍ତିଗତ ଭାବରେ ମୁଁ ସେ ଅଞ୍ଚଳକୁ 5 ବର୍ଷ ଦେଖିଛି, ସହପ୍ରହରୀ ଭାବରେ ଦିଗ୍ବିଜୟ ସିଂଙ୍କ ସହିତ କାମ କରୁଥିଲି, ମୁଁ ଦାୟିତ୍ୱରେ ଥିଲି ଆସାମର। ଏ ସୋନିତପୁର ଅଞ୍ଚଳରେ କିଭଳି ଭାବରେ ନ୍ୟାୟ ଯାତ୍ରାକୁ ଆକ୍ରମଣ କରାଯିବ, ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯିବ, ସେଥିପାଇଁ ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମାଙ୍କର ଷଡ଼ଯନ୍ତ୍ର ସଫଳ ହେବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ନ୍ୟାୟର ଯାତ୍ରା ନେଇକି ଯାଉଛନ୍ତି ତା ଆଗରେ ସେ ଚେଷ୍ଟା କରିଛନ୍ତି ଏବଂ ସଫଳ ହୋଇପାରିନାହାନ୍ତି। ତାଙ୍କର ଗାଡ଼ିକୁ ଆକ୍ରମଣ କରାହେଇଛି ଏବଂ ତାଙ୍କ ଆଡ଼କୁ ଧସିକି ପଶିଛନ୍ତି ବିଜେପିର ପତାକା ଧରି RSS ଏବଂ ବିଜେପିର କର୍ମୀମାନେ, ଏବଂ ରାହୁଲ ଗାନ୍ଧୀଜୀ ତାକୁ ଅପେକ୍ଷା କରିନାହାନ୍ତି, ସିଧାସଳଖ ଭାବରେ ସାମ୍ନା କରିଛନ୍ତି ସେମାନଙ୍କୁ ଯାଇକି ଏବଂ ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ଚେଷ୍ଟା କରିଛନ୍ତି ବୁଝେଇବା ପାଇଁ, ଏ ବାଟ ଏ ରାସ୍ତା ଛାଡ଼ି ଦିଅନ୍ତୁ ଏବଂ ଆସନ୍ତୁ, ମହବ୍ବତ ଭିତରେ ଆମେ ସମସ୍ତେ ରହିବା, ଏକାଠି ରହିବା ଏବଂ ଦେଶକୁ କିଭଳି ସୁରକ୍ଷା କରିବା, ସୁରକ୍ଷା ଦେଇପାରିବା ସେଥିପାଇଁ ଚେଷ୍ଟା କରିବା। ପୋଷ୍ଟର ବ୍ୟାନର ସବୁ ଚିରି ଦିଆଗଲା ଏବଂ ଜୟରାମ ରମେଶଜୀ ସାଧାରଣ ସମ୍ପାଦକ ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ତାଙ୍କର ଗାଡ଼ିକୁ ମଧ୍ୟ ଭାଙ୍ଗି ଦିଆଗଲା ଏବଂ ସବୁ ସତ୍ତ୍ୱେ ଏ ନ୍ୟାୟଯାତ୍ରାକୁ ସେ ଅଟକେଇ ପାରିନାହାନ୍ତି, ନ୍ୟାୟଯାତ୍ରା ଯାଇଛି। ଯେତେବେଳେ ରାହୁଲ ଗାନ୍ଧୀ ସବୁ ଜାଗାରେ ଶଙ୍କରଜୀଙ୍କର ପୂଜା ସେ କରନ୍ତି, ଶଙ୍କରଜୀଙ୍କ ଦର୍ଶନ କରନ୍ତି, ସେ ଯେତେବେଳେ ଶଙ୍କରଦେବଙ୍କୁ ଦର୍ଶନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଅନୁମତି ମାଗିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜେ ନିଜେ ସେଥିରେ ହସ୍ତକ୍ଷେପ କରି ତାଙ୍କୁ ଦର୍ଶନ କରେଇ ନ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏବଂ ଏଭଳି ଜଘନ୍ୟ ପରିସ୍ଥିତି ବୋଧେ ଭାରତବର୍ଷରେ ଅନ୍ୟ କେଉଁଠି ହେବ ନାହିଁ, କାରଣ ଭାରତ ଯୋଡ଼ ଯାତ୍ରାରେ ସେ ସଫଳତା ତାଙ୍କୁ ଅତିଷ୍ଠ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯେଉଁ ହିମନ୍ତ ବିଶ୍ୱ ଶର୍ମା ଭାରତୀୟ ଜନତା ପାର୍ଟିକୁ ନିଜ ଦଳ କହୁଛନ୍ତି, ମୁଁ ତାଙ୍କୁ ନିକଟରୁ ଦେଖିଛି 5 ବର୍ଷ। କଂଗ୍ରେସ ଦଳର 3 ଥର ସିଏ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। କଂଗ୍ରେସ ଦଳକୁ ସିଏ ଶ୍ରୀଯୁକ୍ତ ଗୋଗେଇ ଯେ କଂଗ୍ରେସ ଦଳର ସର୍ବବରିଷ୍ଠ ନେତା ଥିଲେ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ବହୁଦିନ ଧରି ଯିଏ ଶାସନରେ ଥିଲେ, ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ଗୋଟେ ବିପଦରୁ ରକ୍ଷା କରି ତାଙ୍କୁ ଆଣି କଂଗ୍ରେସ ଦଳରେ ସାମିଲ କରାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ, ତାପରେ କଂଗ୍ରେସ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରେ ଏବଂ ତରୁଣ ଗୋଗୋଇଙ୍କ ଆଶୀର୍ବାଦରେ ସେ 3 ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ସେ କଂଗ୍ରେସ ସମ୍ପର୍କରେ କ'ଣ କହନ୍ତି, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କ'ଣ କହନ୍ତି, ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସେଇ ହିମନ୍ତ ବିଶ୍ୱ ଶର୍ମା ଦାୟିତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିକୁ ତାଙ୍କର ଯେଉଁ ଘୃଣାର ଭାବ ସୃଷ୍ଟି କରିବା ପାଇଁ, ହିନ୍ଦୁ ସମ୍ପ୍ରଦାୟକୁ ବି ଅଲଗା ଅଲଗା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବିଶେଷ ଭାବରେ ସନାତନୀ ହିନ୍ଦୁ ଏବଂ ହିନ୍ଦୁ, ଯେଉଁମାନେ ସନାତନୀ ହିନ୍ଦୁ ଆମେ ସମସ୍ତେ, ଆମେ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଆମର ଯିଏ ହେଉଛନ୍ତି ଗୁରୁ, ଚାରିଧାମର ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ନିଷ୍ପତ୍ତିକୁ ନେଇ ଆମେ ଆମ ଧର୍ମକୁ ନେଇ ଆମେ ଚାଲିଛନ୍ତି। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ଜୟଗାନ କରୁଛନ୍ତି, ସେମାନେ ହେଉଛନ୍ତି ନରେନ୍ଦ୍ର ମୋଦି ହିନ୍ଦୁ। ନରେନ୍ଦ୍ର ମୋଦି ହିନ୍ଦୁ ଏବଂ ସନାତନୀ ହିନ୍ଦୁ, ଏହାର ପ୍ରମାଣ ଖୋଜିବାକୁ ପଡ଼ିବ ନାହିଁ, କାରଣ ଚାରିଧାମର ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି କରିଛନ୍ତି। ସିଏ ଆଜି ଶ୍ରୀରାମ ମନ୍ଦିର ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଜାଗାରେ ସେ ନାହାନ୍ତି, କାରଣ ସେମାନେ ମନା କରିଛନ୍ତି ସେଠିକି ଯିବା ପାଇଁ। ଏ ସମ୍ପର୍କରେ ତ ଆସନ୍ତାକାଲି କହିବେ ଆପଣମାନଙ୍କୁ ବିସ୍ତୃତ ଭାବରେ କହିବେ ଡକ୍ଟର ଅଜୟ କୁମାରଜୀ। ମୁଁ ଖାଲି ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ସେ ନରେନ୍ଦ୍ର ମୋଦିକୁ ସାହାଯ୍ୟ କରିବା ପାଇଁ ତୁମେ ରାହୁଲ ଗାନ୍ଧୀ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଯାତ୍ରା କରୁଛନ୍ତି, ନ୍ୟାୟିକ ଯାତ୍ରା କରୁଛନ୍ତି, ନ୍ୟାୟ ଯାତ୍ରା କରୁଛନ୍ତି, ତାକୁ ତୁମେ ବାଧା ଦେବାର ତୁମର ନୈତିକ ଅଧିକାର ନାହିଁ। ଜଣେ ସାଧାରଣ ସମ୍ପାଦକଙ୍କ ଗାଡ଼ିକୁ ଭାଙ୍ଗି ତାକୁ ସିଧାସଳଖ ଆକ୍ରମଣ କରିବା ସେ ଅଧିକାର ତୁମର ନାହିଁ। ଏବଂ ରାହୁଲ ଗାନ୍ଧୀ କିନ୍ତୁ ପଛକୁ ହଟି ନାହାନ୍ତି। ସେ ତାଙ୍କର ଏ ଭାରତ ଯୋଡ଼ ଯାତ୍ରା ବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ସେ ଚାଲିଛି ଏବଂ ଏ ନ୍ୟାୟ ଯାତ୍ରା ଚାଲିବ। ୟାକୁ କୌଣସି ଶକ୍ତି ନାହିଁ, କାହାରି ଶକ୍ତି ନାହିଁ ୟାକୁ ଅଟକେଇବା ପାଇଁ। ଏବଂ ଆମେ ବିଶେଷ ଭାବରେ ଇଏ ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ନୁହେଁ, ଇଏ ହେଉଛି ମିଆଁ ଯାତ୍ରା। ଏବଂ ମୁଁ ଭାବୁଛି ବୋଧେ ହେମନ୍ତ ବିଶ୍ୱ ଶର୍ମା ଦାୟିତ୍ୱ ନେଇଛନ୍ତି, ଯେତେ ମୁସଲିମ ଅଛନ୍ତି ଭାରତବର୍ଷରେ ତାଙ୍କୁ ସବୁ ଏଠୁ ବିଦା କରିଦେବେ ଏବଂ ସିଏ କେବଳ ହିନ୍ଦୁ ରାଷ୍ଟ୍ର ଦାୟିତ୍ୱ ନେବେ। Congress seriously concern about it. ଆମେ ଯେଉଁ ଏଠି ଚାରିଜଣ ବସିଛୁ, ଆମେ ନୁହେଁ, ସମଗ୍ର ଓଡ଼ିଶାର କଂଗ୍ରେସ ଲୋକ, ଭାରତବର୍ଷର କଂଗ୍ରେସ ଲୋକ ଏ ସମ୍ପର୍କରେ ଗୁରୁତ୍ୱର ସହିତ କହିବା ପାଇଁ ଚାହାନ୍ତି ଯେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଜୀବନର ତିନି ଭାଗ ସମୟ କାଟି ଦେଇଛନ୍ତି କଂଗ୍ରେସ ଦଳରେ, ସେ ଭାରତୀୟ ଜନତା ପାର୍ଟିକୁ ଯାଇକି କେବଳ ଆକ୍ରମଣ ନୁହେଁ, ଦୁଇ ଭାଗ କରିବା ପାଇଁ ଭାରତବର୍ଷକୁ ତାକୁ ନ୍ୟାୟ ଯାତ୍ରା ବଦଳରେ ତାଙ୍କ ନାଁ ଦେଇଛନ୍ତି। ସେ ନିଜେ ଷ୍ଟେଟମେଣ୍ଟରେ କହିଛନ୍ତି ଏଇଟା ମିଆଁ ଯାତ୍ରା, ମିଆଁ। ତେଣୁ ଏ ସବୁକୁ ଆଧାର କରିକି ଯଦି ଆପଣ ଚିନ୍ତା କରିବେ, ୟାକୁ ଏଠି ଓଡ଼ିଶାର ନୁହେଁ, ସବୁ ରାଜ୍ୟରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଆସିଲେ ସିଏ ମଧ୍ୟ ଆପଣମାନଙ୍କୁ କହିବେ, ଆସନ୍ତାକାଲି ଅଜୟ କୁମାରଜୀ କହିବେ। ଆଜି କରିବାର ଆବଶ୍ୟକତା ଏଇଥିପାଇଁ ଥିଲା ଯେ ଆମେ ଚାହୁଁଛୁ ଗଣମାଧ୍ୟମ ଯାହା କହିପାରୁନାହାନ୍ତି, ତାଙ୍କ ଅନ୍ତର ଭିତରେ ଯେଉଁ କଥା ଅଛି, ଦେଶ ବିଭାଜିତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ନରେନ୍ଦ୍ର ମୋଦି ଯେଉଁ ବିଭାଜିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ସିଧାସଳଖ ଭାବରେ ଆଜି ଯେଉଁ ପରିସ୍ଥିତି, ଅପୂର୍ଣ୍ଣାଙ୍ଗ ମନ୍ଦିରରେ ପ୍ରତିଷ୍ଠା, ଚାରି ଶଙ୍କରାଚାର୍ଯ୍ୟଙ୍କ ଅନୁପସ୍ଥିତିରେ ପ୍ରତିଷ୍ଠା, ଯେଉଁଠି ପ୍ରତିଷ୍ଠା ହୁଏ ପ୍ରତିଷ୍ଠାରେ ପତି ପତ୍ନୀ ଉଭୟଙ୍କର ଉପସ୍ଥିତିରେ ପ୍ରତିଷ୍ଠା, ଏ ସବୁକୁ ବାଦ ଦେଇକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ବଢ଼େଇ ଦେବା ପାଇଁ, ହିନ୍ଦୁତ୍ୱକୁ ଆହୁରି ଜବରଦସ୍ତ କରିବା ପାଇଁ, ଆମେ ସନାତନୀ ହିନ୍ଦୁ, ଆମେ ସମସ୍ତେ ରାମଙ୍କର ଭକ୍ତ, ତେଣୁ ଇଏ ଯେଉଁ ବ୍ୟବସ୍ଥା କରୁଛନ୍ତି ସେଇ ବ୍ୟବସ୍ଥା ପାଇଁ ଆମେ ସମସ୍ତେ ମିଳିତ ଭାବରେ କହିବାକୁ ଚାହୁଁ, ଆମେ ସନାତନୀ ହିନ୍ଦୁମାନେ ଚାହୁଁ ରାମଲାଲାଜୀ ବି ଆମର, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ହେମନ୍ତ ବିଶ୍ୱ ଶର୍ମା କରୁଛନ୍ତି ନ୍ୟାୟ ଯାତ୍ରାକୁ ଅଟକାଇବା ପାଇଁ, ତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବା ସମ୍ଭବ ହୋଇପାରିବ ନାହିଁ।